ପାଖେଇ ଆସୁଛି ମତଦାନ ସମୟ। ଏହାକୁ ନେଇ ଯଦି ଦେଖିବା, ବର୍ତ୍ତମାନ ଆମେ ରହିଛୁ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡି ବ୍ଲକ ବକ୍ସିପଲ୍ଲି ପଞ୍ଚାୟତରେ। ଏଠି ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ଗ୍ରହଣ ହେବ ଏବଂ ଏହାକୁ ନେଇ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ବର୍ତ୍ତମାନ ହାଇ ଭୋଲଟେଜ୍ ପ୍ରଚାରରେ ବାହାରିଛନ୍ତି ଏବଂ ଯଦି ଦେଖିବା ନିଜର ଶହ ଶହ ସମର୍ଥକଙ୍କୁ ନେଇ ବର୍ତ୍ତମାନ ସାହିକୁ ସାହି, ଘରକୁ ଘର ବୁଲି ନିଜର ପ୍ରଚାର ଜାରି କରୁଛନ୍ତି। ଆମେ ଅଛନ୍ତି ଆମ ସହ ଜଣେ ସରପଞ୍ଚ ପ୍ରାର୍ଥୀ ରହିଛନ୍ତି, ଯିଏକି ବର୍ତ୍ତମାନ ଆଜି ହାଇ ଭୋଲଟେଜ୍ ପ୍ରଚାର ଜାରି ରଖିଛନ୍ତି। କ'ଣ କହିବେ, କ'ଣ ଲକ୍ଷ୍ୟ ରଖିଛନ୍ତି ଏବଂ ବର୍ତ୍ତମାନ ସାହିକୁ ସାହି ଯାଉଛନ୍ତି, ପ୍ରତି ଗାଁ ବୁଲୁଛନ୍ତି, ଲୋକଙ୍କୁ କ'ଣ ବାର୍ତ୍ତା ଦିଅନ୍ତି?
ଭାଗ୍ୟ ପ୍ରଭା ଟିଭିକୁ ମୋର ନମସ୍କାର। ଆଜିର ମୁଁ ସରପଞ୍ଚ ଠିଆ ହେଇଛି ବକ୍ସିପାଲି ପଞ୍ଚାୟତରେ। ପଞ୍ଚାୟତ ଠିଆ ହେଇକରି ଘର ଘର ଭୋଟ ମାଗିବାକୁ ଯାଉଛନ୍ତି। ଯଦି ମୁଁ ଜିତିକି ବାହାରିଲେ ମୋ ଲକ୍ଷ୍ୟ ଅଛି ଫାଷ୍ଟ ଏ ବକ୍ସିପାଲି ପଞ୍ଚାୟତ ପାଇଁ ଉନ୍ନତି କରିବା ପାଇଁ ମୁଁ ବେଶୀ ଆଶା କରୁଛନ୍ତି। ଏତେ ଏତେ କରିକି ମୁଁ ଧନ୍ୟବାଦ କରୁଛି ଲୋକଙ୍କୁ। ମାଛ ଚିହ୍ନରେ ଭୋଟ ଦେଇକି ଜୟପ୍ରଦ କରିବ ବୋଲି ମୁଁ ଭଗବାନଙ୍କୁ, ନବୀନ ପଟ୍ଟନାୟକ ଚିହ୍ନ ଶଙ୍ଖ ଚିହ୍ନ, ତାପରେ ମୋର ମାଛ ଚିହ୍ନକୁ ଭୋଟ ଦେଇକି ଜୟପ୍ରଦ କରିବ ବୋଲି ମୁଁ ଭଗବାନଙ୍କୁ ଆଶୀର୍ବାଦ କରୁଛି।
ବର୍ତ୍ତମାନ ଶେଷ ପର୍ଯ୍ୟାୟ ପ୍ରଚାର ଜାରି ରହିଛି। ଯଦି ଦେଖିବା ଆସନ୍ତାକାଲିଠାରୁ ଆପଣଙ୍କର ଏଇ ନିର୍ବାଚନ ବା ଆପଣ ଏଇ ପଞ୍ଚାୟତ ପାଇଁ ପ୍ରଚାର ଶେଷ ହେବ, କ'ଣ ଲୋକଙ୍କୁ ବାର୍ତ୍ତା ବର୍ତ୍ତମାନ ରଖୁଛନ୍ତି?
ଆଜ୍ଞା, ଆମ ହେଉଛି ବକ୍ସିପଲ୍ଲି ପଞ୍ଚାୟତର ଡିପୁର ଗାଁର ନରସିଂହଲୁ, ତାଙ୍କ ମାଛ ସେଣ୍ଟର ଠିଆ ହେଇଛନ୍ତି। ଆମ ହେଉଛି ପାଞ୍ଚ ଖଣ୍ଡ ଗାଁର ହେଉଛି ପଞ୍ଚାୟତଟା ଆମର। ପାଞ୍ଚ ଖଣ୍ଡ ଗାଁ ଲୋକ ଯାକ ଗତ 5 ବର୍ଷ ହେଲା ଲୋକଙ୍କର ସହଜ କରିକରି ଏବେ ପାଞ୍ଚ ଖଣ୍ଡ ଗାଁ ଲୋକ ଯାକ ଆସିକରି ଏବେ ବର୍ତ୍ତମାନ ପହଞ୍ଚିଛନ୍ତି। ତାଙ୍କ ଶ୍ରଦ୍ଧାରେ ଇଚ୍ଛାରେ ପହଞ୍ଚାନ୍ତି। ତାଙ୍କକୁ ଏଇ ଆମର 18 ତାରିଖର ମାଛ ସେଣ୍ଟରରେ ଭୋଟ ଦେଇ ସମସ୍ତେ ଜୟଯୁକ୍ତ କରିବା ପାଇଁ ସମସ୍ତେ ଅନୁରୋଧ କରୁଛନ୍ତି।
କ'ଣ କହିବେ, ଜଣେ ଯୁବକ ଅଛନ୍ତି, ପଞ୍ଚାୟତ ନିର୍ବାଚନରେ ଯୁବକଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ ଜଣେ ପ୍ରାର୍ଥୀ ଜିତିବା ପାଇଁ, କିପରି ପ୍ରାର୍ଥୀ ଚଳିତ ଥର ଚୟନ କରିବେ?
ଆଜି ଆମର ପଞ୍ଚାୟତର ଡିଗପୁର ଗ୍ରାମର ପଞ୍ଚାୟତର ପାଞ୍ଚକଣ୍ଡି ଗାଁରେ ପାଦଯାତ୍ରା ଦେଖିଥିଏ। ଆଗେ ମିଡ଼ିଆ ଭାଇକୁ ମୁଁ ଅନୁରୋଧ କରୁଛି, ଏଇ ନ୍ୟୁଜ୍ଟା ହେଉଛି ପ୍ରତି ଚ୍ୟାନେଲର ପ୍ରତି ଇଏର ପହଞ୍ଚାନ୍ତୁ। ତାପରେ ମାଛ ଚିହ୍ନ ବହୁତ ବହୁତ ଭୋଟରେ ବିଜୟ କରିକି ଜିତିବେ।
ନିଶ୍ଚିତ ଭାବେ। କ'ଣ କହିବେ ମ୍ୟାଡ଼ାମ, ବର୍ତ୍ତମାନ କିପରି ଭାବେ ପ୍ରଚାର ମଇଦାନରେ ପ୍ରଚାର ଜମୁଛି, ଲୋକମାନେ ଆସୁଛନ୍ତି, ପ୍ରାର୍ଥୀମାନେ ଆସୁଛନ୍ତି, କିପରି ପ୍ରାର୍ଥୀ ଚଳିତ ଥର ଆପଣଙ୍କର ପ୍ରତିନିଧି ବାଛିବେ?
ମୋର ସମସ୍ତଙ୍କୁ ନମସ୍କାର। ଯେଉଁ 5 ବର୍ଷ ତଳେ ଠିଆ ହେଇଥିଲେ, ମ୍ୟାଡ଼ାମ୍ ଠିଆ ହେଇଥିଲେ, ଏ ଆଇତି ପାର୍ବତୀ, ତାଙ୍କର ଯଦି ମାନେ ପରାଜୟ ହେଇଗଲା। ଏବେକୁ 5 ବର୍ଷ ଯେଉଁ କାମ କରିଛନ୍ତି ଆମ ହଜବେଣ୍ଡ, ତାଙ୍କେ ନରସିଂହ ବୋଲି ଠିଆ ହେଇଛନ୍ତି ମାଛ ଚିହ୍ନରେ। ସେ ମାଛ ଚିହ୍ନରେ ସମସ୍ତେ ଗୋଟେ 5ଟା ଗ୍ରାମରେ ନେଇକରି ବାକ୍ସପଲ୍ଲୀ ସବୁ ପଞ୍ଚାୟତକୁ ଜିତାଇବା ପାଇଁ ସବୁ ଭୋଟ ଦେଇକରି ସମସ୍ତେ ଜୟଯୁକ୍ତ କରିବେ। ସମସ୍ତେ ଏକାଠି ହେଇକରି ସମସ୍ତେ ଆମ ସହିତ ମିଳାମିଶି ଅଛନ୍ତି। ସେଇଟା ଏକ ମୋର ସମସ୍ତଙ୍କର ଧନ୍ୟବାଦ।
ନିଶ୍ଚିତ ଭାବେ। ଆଉ ଜଣେ ଅଛନ୍ତି, ଆମେ ପଚାରି ବୁଝିବା। କ'ଣ କହିବେ, ବର୍ତ୍ତମାନ ନିର୍ବାଚନୀ ମଇଦାନ ସରଗରମ ହେଉଛି, ପ୍ରାର୍ଥୀମାନେ ଘରକୁ ଘର ଯାଉଛନ୍ତି, କିପରି ଦେଖୁଛନ୍ତି ଚିତ୍ର?
ବକ୍ସିପଲ୍ଲି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ନରସିଂହଲୋ ମାଛ ଚିହ୍ନ ସରପଞ୍ଚ ଭାବେ ଛିଡ଼ା ହେଇଛନ୍ତି ଏବଂ ଆମର ବିଜେଡ଼ି ସମର୍ଥିତ ଏବଂ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଶୀର୍ବାଦରେ ଆଜି ନରସିଂହ ବାବୁ ଆଜି ଆମର ବକ୍ସିପଲ୍ଲି ପଞ୍ଚାୟତର ସରପଞ୍ଚ ଭାବେ ତାଙ୍କେ କଣ୍ଟେଷ୍ଟ କରୁଛନ୍ତି। ଆଗାମୀ 5 ବର୍ଷ ତଳେ ତାଙ୍କର ମିସେସ୍ ପାର୍ବତୀ ଗତ ଅଳ୍ପ କିଛି ଭୋଟରେ ହାରି ଯାଇଥିଲେ, କିନ୍ତୁ ଏ 5 ବର୍ଷରେ ନରସିଂହ ବାବୁ ପ୍ରତି ଗାଁ, ପ୍ରତି 5ଟି ଗାଁରେ, ପ୍ରତି ଗାଁ ବୁଲି ବୁଲିକିରି ଲୋକଙ୍କର ସେବା ଏବଂ ଲୋକଙ୍କ ସହିତ ସମ୍ପର୍କ ରଖିକିରି ଆଜି ଫିର ଆଉଥରେ ସେକେଣ୍ଡ ଟାଇମ୍ ତାଙ୍କେ ନିଜ ସରପଞ୍ଚ ଭାବେ ଛିଡ଼ା ହେଇଛନ୍ତି ଏବଂ ଆଜି ଦେଖୁଛନ୍ତି ଆପଣ 5ଟି ଗାଁର ଲୋକ ଆମ ସହିତ ଅଛନ୍ତି ଏବଂ ଆଗାମୀ ଦିନରେ ନରସିଂହଲୋ ଏ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ସମସ୍ତଙ୍କୁ ପ୍ରମିସ୍ କରିକିରି ଆଗକୁ ଚଲେଇଛନ୍ତି। ସମସ୍ତେ ଆମକୁ ଭୋଟ ଦେବେ ବୋଲି ଆମେ ଆଶା କରୁଛୁ। ଆଗାମୀ 18 ତାରିଖ।
ନିଶ୍ଚିତ ଭାବେ। ଶେଷ ସମୟ ଆସିଲାଣି ପ୍ରଚାରର, 5ଟି ଗାଁ ବୁଲି ସାରିଲେଣି, କିପରି ଦେଖୁଛନ୍ତି, ମାହୋଲ କ'ଣ ରହିଛି?
ମାହୋଲ ବେଲେ ଆମେ 5ଟା ଗାଁରେ ନରସିଂହଲୁ ପାଇଁ ମେଜରିଟି ବେଲେ ଏବେ ହୋପ୍ ଅଛି ବେଲେ 70% ବେଲେ 90% ଜିତିବା ପାଇଁ। ଏ ଭୋଟ ଆମେ ସେ 18 ତାରିଖରେ ମାଛ ପାଇଁ ସମସ୍ତେ ଦେଲେ 100% ଜିତିବେ ବୋଲି ମୋର ହୋପ୍ ଅଛି।
ନିଶ୍ଚିତ ଭାବେ। କ'ଣ କହିବେ, କିପରି ପ୍ରାର୍ଥୀ ଚଳିତ ଥର ଚୟନ କରିବେ, କ'ଣ କହିବେ?
ମୁଁ ପ୍ରଥମେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ନବୀନ ପଟ୍ଟନାୟକଙ୍କର ଶଙ୍ଖ ଚିହ୍ନ ଜରିବି ପାଇଁ ଆନାଉନ୍ସ କରୁଛୁ। ଫିର ଆମେ ସରପଞ୍ଚ ନରସିଂହ ପାଇଁ ମାଛ ଚିହ୍ନରେ ପ୍ରଚାର ପାଇଁ ଆସୁଛୁ। ଏ ପ୍ରଚାର ସମସ୍ତଙ୍କୁ ଭୋଟ ଦେବା ପାଇଁ ବକ୍ସିପଲ୍ଲି ପଞ୍ଚାୟତ ସମସ୍ତଙ୍କୁ ମୋର ଅନୁରୋଧ, ମାଛ ଚିହ୍ନରେ ଭୋଟ ଦେଇ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଆମେ ଆଶା କରୁଛୁ। ସମସ୍ତେ ଆଡ଼ଭର୍ଟାଇଜ କରି ଯାଉଛୁ।
ନିଶ୍ଚିତ ଭାବେ ସମସ୍ତଙ୍କ ନିକଟକୁ ଆସୁଛନ୍ତି। ଯେଉଁଭଳି ଭାବେ ବିଜେଡ଼ିର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ରହିଛନ୍ତି ତାଙ୍କ ପାଇଁ ପ୍ରଚାର କରିବା ସହ ସରପଞ୍ଚଙ୍କ ପାଇଁ ମଧ୍ୟ ପ୍ରଚାରରେ ମାତିଛନ୍ତି ଏବଂ ଯଦି ନିର୍ବାଚିତ ହେବେ ଆଗାମୀ ଦିନରେ ଲୋକଙ୍କର ସେବା କରିବେ ବୋଲି କହିଛନ୍ତି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବକ୍ସିପଲ୍ଲି ପଞ୍ଚାୟତରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।